ଭାଙ୍ଗିଲା ଆଇପିଏସ୍ କୋଟେରୀ ଗ୍ରୁପ୍। ହଟିଲେ ବୋଥ୍ରା ଏବଂ ଅନୁପ ସାହୁ। ଅରୁଣ ରାୟ, ଆର୍ପି କୋଚେ, ବିନତୋଷଙ୍କୁ ଗୁରୁ ଦାୟିତ୍ୱ। ପୋଲିସ କମିଶନର ଏବଂ ଡିସିପିଙ୍କୁ ମହଙ୍ଗା ପଡ଼ିଲା ଭରତପୁର ଘଟଣା। କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ମୋହନ ସରକାର। ଗତକାଲି ସନ୍ଧ୍ୟା 8ଟାରେ ବିଜ୍ଞପ୍ତି, ଆଉ ଆଜି ଦିନ ପ୍ରାୟ 1 ବେଳେ ଦାୟିତ୍ୱ ଗ୍ରହଣ। କଟକ ଭୁବନେଶ୍ୱରର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁରେଶ ଦେବଦତ୍ତ ସିଂ। ଆଉ କମିଶନର ଦାୟିତ୍ୱରେ ଥିବା ସଞ୍ଜୀବ ପଣ୍ଡାଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ଖାଲି ପୋଲିସ କମିଶନର ନୁହନ୍ତି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି କରାଯାଇ ତାଙ୍କ ସ୍ଥାନରେ ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଅଣାଯାଇଛି। ଭରତପୁର ଘଟଣାରେ ମାମଲାର ତ୍ରୁଟିପୂର୍ଣ୍ଣ ପରିଚାଳନା ଏହା ପଛର କାରଣ ବୋଲି କୁହାଯାଉଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏଡିଜି ପଦରୁ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ ହଟାଇ ବିନତୋଷ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ବୋଥ୍ରାଙ୍କୁ ରେଲୱେ ଏବଂ ଉପକୂଳ ସୁରକ୍ଷାର ଏଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଆଇପିଏସ୍ ଅନୁପ ସାହୁଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଇଜି ଭାବରେ ବଦଳି କରାଯାଇଛି।
ଅରୁଣ ବୋଥ୍ରାଙ୍କ ସମୟରେ ସମ୍ପର୍କରେ ସେତେବେଳେ ଗୋଟେ ବିବାଦୀୟ ଅଧିକାରୀ ହେଇପଡ଼ିଥିଲେ ଗୋଟେ ସମୟରେ। ପରୀ ଘଟଣାକୁ ନେଇକି ଦେଖିଲେ, ଯେଉଁ ପ୍ରକାର ତାଙ୍କ ସମ୍ପର୍କରେ ଯେଉଁ ପ୍ରକାର ସବୁ ଆଲୋଚନା ହେଇଥିଲା, ସେ ଦୃଷ୍ଟିରୁ ବର୍ତ୍ତମାନ ସରକାର ତାଙ୍କ ଉପରେ ଅଧିକ ଆସ୍ଥା ସ୍ଥାପନ କରିନାହାନ୍ତି। କିଛି ନୂଆ ଅଧିକାରୀ ଆପଣ ଦେଖିବେ, ନୂଆ ଅଧିକାରୀ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଅଧିକ ଆସ୍ଥା ସ୍ଥାପନ କରାଯାଇଛି।
ପୂର୍ବ ସରକାରରେ ସାଇଡ୍ଲାଇନ୍ ହୋଇଥିବା ଦୁଇ ଆଇପିଏସ୍କୁ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। ଆଇପିଏସ୍ ଅରୁଣ କୁମାର ରାୟଙ୍କୁ ଜେଲ୍ ଡିଜି ଭାବେ ନିଯୁକ୍ତ କରିଛନ୍ତି। ସେହିପରି ଏସ୍ ଏମ୍ ନରୱାଣୀଙ୍କୁ ପୂର୍ବ ସରକାର ଗୃହ ବିଭାଗର ଓଏସ୍ଡି ଭାବେ ବସାଇଥିବା ବେଳେ ନୂଆ ସରକାର ତାଙ୍କୁ ପ୍ରିଣ୍ଟିଂ, ଷ୍ଟେସନାରୀ ଆଣ୍ଡ ପବ୍ଲିକେସନର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରିଛନ୍ତି। ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକରୁ ମଡର୍ଣ୍ଣାଇଜେସନ ଏଡିଜି ଭାବେ ବଦଳି କରି ତାଙ୍କ ସ୍ଥାନରେ ଆଇପିଏସ୍ ଆର୍ପି କୋଚେଙ୍କୁ ଆଣିଛନ୍ତି ସରକାର। ଅଗଷ୍ଟ 16 ତାରିଖରେ ନୂଆ ଡିଜି ଭାବେ ଦାୟିତ୍ୱ ନେଇଥିବା ୱାଇବି ଖୁରାନିଆ ଗତକାଲି ନିଜର ନୂଆ ଟିମ୍ ଗଠନ କରିଛନ୍ତି। ଆଉ ନୂଆ ଟିମ୍ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ରାଜ୍ୟରେ ମହିଳା ବିରୋଧୀ ଅପରାଧ ଏବଂ ସାଇବର ଅପରାଧ ବୃଦ୍ଧିରେ ରୋକ ଲଗାଇବା, ପୂର୍ବ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିବା ବେଳେ ତାକୁ ନିୟନ୍ତ୍ରଣକୁ ଆଣିବା, ନିକଟରେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ପ୍ରକଟ କରିଥିବା ଆଶାକୁ ସଫଳ କରିବା ମଧ୍ୟ ଚ୍ୟାଲେଞ୍ଜ ହେବ।
ଯେ ଯେଉଁ ନୂଆ ଟିମ୍ ଗଠନ ହେଲା, ଆହୁରି ଆଗକୁ ଭଲ ଆକାରରେ ପୋଲିସିଂ ହେବ ଏବଂ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଯେଉଁ ଆଇନ ଶୃଙ୍ଖଳାର ଯେଉଁ ବ୍ୟବସ୍ଥା ଅଛି ବା କିଛି ଦିନ ହେଲା ଯେଉଁ ପ୍ରକାରର ଘଟଣା ସବୁ ପୋଲିସ ବିରୁଦ୍ଧରେ ବା ପୋଲିସ ଟିକେ ବ୍ୟାକଫୁଟରେ ଥିଲା, ତାକୁ ମାନେ ଆଗକୁ ନେଇକି ଯିବେ।
ବଡ଼ କଥା ହେଲା, ନୂଆ ସରକାରରେ କିଛି ବରିଷ୍ଠ ଓପିଏସ୍ ଅଧିକାରୀଙ୍କୁ ମଧ୍ୟ ମିଳିଛି ଗୁରୁତ୍ୱ। ଦେବଗଡ଼, ସୋନପୁର, ଜଗତସିଂହପୁର, ନବରଙ୍ଗପୁର ଏବଂ ଗଜପତି ପାଞ୍ଚ ପୋଲିସ ଜିଲ୍ଲାର ଏସ୍ପି ଭାବେ ପାଞ୍ଚ ଜଣ ବରିଷ୍ଠ ଓପିଏସ୍କୁ ନିଯୁକ୍ତ କରାଯାଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।